ଏଇଠି ହଉଛି ଆଖଣ୍ଡଳମଣି ମେଳା।
ଅତ୍ରାତିଷ୍ଠାନା କୁରୁ ମେ ପୂଜା ଗୃହାଣାଂ ବାମନ ଚକ୍ଷୁଦଶ ତିଥିରସି ବିଶୋଧାୟା ବିଶ୍ୱ ଭୁବନେଶ ଧରତ୍ରୀ ପୃଥିବୀ ଯସ୍ୟ ପୃଥିବୀ ପୃଥିବୀ ମାଇସି। ଓಂ ନମୋ ଧ୍ୟାନ ନମସି ଧିନ୍ଦନମ ଧିନୁଯଜ୍ଞಂ ଧିନଯଜ୍ଞାନ ନମ ଆଜ ସୁଶାନ ଶସ୍ୟର୍ଗିର୍ଦାର ପୈସି ବିଶ୍ୱାଦିୟ ବରୁଣସ୍ୟ ତମନମସି ବରୁଣସ୍ୟ ସ୍ତମ୍ଭ ସର୍ଜିନିସ୍ତଙ୍ଗାଦ୍ୟ ସର୍ତ୍ତ ସମୁଦ୍ର ଚ ସରାସି ଚ ଆୟନ୍ତୁ ଯଜମାନସ୍ୟ ଦୁରିତକ୍ଷୟକାରକ ଗଙ୍ଗେ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନି ସନ୍ଧାଭବ ପ୍ରଭାତ ପୁଷ୍କରାଣି ଚ ଧାନି ପୂର୍ଣ୍ଣ ଧାନମ ଭୂର୍ଭୁବ ସ୍ୱ ଗଙ୍ଗେ ମହାବ୍ୟାମ ଗଙ୍ଗେ ଅତ୍ରାଗଚ୍ଛ ଘଟସ୍ତାଂ ସ୍ତିଂ ସ୍ଥିର ଭବ। ନମ କଳସସ୍ୟ ମୁଖେ ରୁଦ୍ର କଣ୍ଠେ ବିଷ୍ଣୁ ପ୍ରକର୍ତ୍ତିତା ଅଧଶ୍ଚୈବ ସୀତା ବ୍ରହ୍ମା ମଧ୍ୟେ ମାତୃଗଣା ସୁତା କୁକ୍ଷ ଚ ସାଗରେ ଚ ତ୍ୱାତ୍ମନେ ନମ। ଓಂ ନମ ଗଣାନାଂ ଧାମି ପ୍ରିୟାଣାଂ ନିଧିନାଂ ସ୍ୱ ଭୂର୍ଭୁବ ସ୍ୱ ଗଣପତି ମଣ୍ଡଳେ ଆସନଂ ନମ। ଭୂର୍ଭୁବ ସ୍ୱ ଗଣପତି ମଣ୍ଡଳେ ପାଦାସନଂ ନମ। ଭୂର୍ଭୁବ ସ୍ୱ ଗଣପତି ମଣ୍ଡଳେ ପାଦ୍ୟୋଦକଂ ନମଃ। ଭୂର୍ଭୁବ ସ୍ୱ ଗଣପତି ମଣ୍ଡଳେ ଅର୍ଘ୍ୟଦକଂ ସ୍ୱାହା। ଭୂର୍ଭୁବ ସ୍ୱ ଗଣପତି ମଣ୍ଡଳେ ପୁଷ୍ପାଣି ବହୁଷଟ୍। ଭୂର୍ଭୁବ ସ୍ୱ ଗଣପତି ମଣ୍ଡଳେ ଧୂପେଂ ସ୍ୱାହା। ଭୂର୍ଭୁବ ସ୍ୱ ଗଣପତି ମଣ୍ଡଳେ ଦୀପେଂ ସ୍ୱାହା। ଭୂର୍ଭୁବ ସ୍ୱ ଗଣପତି ମଣ୍ଡଳେ ଧୂପଦୀପାର୍ଥେ ମାଲ୍ୟାର୍ଥେ ପତି ଆଚମନಂ ସଦା ପବନ ତମାର୍ଥେ ପତି ଆଚମନಂ ସଦା। ଓಂ ନମ ବରୁଣସ୍ୟ ତମନମସି ବରୁଣସ୍ୟ ସ୍ତମ୍ଭ ସର୍ଜନିସ୍ଥ ବର୍ଷରୁଷସି। ଓಂ ବର୍ଷରୁଷ ଭୂର୍ଭୁବ ସ୍ୱ ବରୁଣାୟ ୟମଣ୍ଡଳେ ଆସନ ନମଃ। ଭୂର୍ଭୁବ ସ୍ୱ ବରୁଣାୟ ୟମଣ୍ଡଳେ ପାଦାସନ ନମଃ। ଭୂର୍ଭୁବ ସ୍ୱ ବରୁଣାୟ ୟମଣ୍ଡଳେ ପାଦ୍ୟୋଦକଂ ନମଃ। ଭୂର୍ଭୁବ ସ୍ୱ ବରୁଣାୟ ୟମଣ୍ଡଳେ ଅର୍ଘ୍ୟଦକଂ ସ୍ୱାହା। ଭୂର୍ଭୁବ ସ୍ୱ ବରୁଣାୟ ୟମଣ୍ଡଳେ ପୁଷ୍ପାଣି ବହୁଷଟ୍। ଭୂର୍ଭୁବ ସ୍ୱ ବରୁଣାୟ ୟମଣ୍ଡଳେ ଧୂପେଂ ସ୍ୱାହା। ଭୂର୍ଭୁବ ସ୍ୱ ବରୁଣାୟ ୟମଣ୍ଡଳେ ଦୀପେଂ ସ୍ୱାହା। ଭୂର୍ଭୁବ ସ୍ୱ ବରୁଣାୟ ୟମଣ୍ଡଳେ ଧୂପଦୀପାର୍ଥେ ମାଲ୍ୟାର୍ଥେ ପତି ଆଚମନୀୟಂ ସଦା କମଳ ତାମ୍ଳାର୍ଥେ ସର୍ବଜାନ୍ତେ ପତି ଆଚମନୀୟಂ ସଦା। ଓಂ ନମଃ ଜ ସୁକ୍ତଂ ତ ସୁକ୍ତମସ୍ତୁ ନମଃ ତ୍ରାତାରବିନ୍ଦ୍ରಂ ହବିତାରବିନ୍ଦ୍ରಂ ହବ୍ୟବେଶୁ ହବିସୁରବିନ୍ଦ୍ରಂ ସ୍ୱସ୍ତିନେନ୍ଦ୍ର ବୁଧାତମିନ୍ଦ୍ରಂ ଭୂର୍ଭୁବ ସ୍ୱ ଇନ୍ଦ୍ରାୟ ଦଶଦିଗ ପାଳିଭ୍ୟୋ ୟମଣ୍ଡଳେ ଆସନ ନମଃ। ଭୂର୍ଭୁବ ସ୍ୱ ଇନ୍ଦ୍ରାୟ ଦଶଦିଗ ପାଳିଭ୍ୟୋ ୟମଣ୍ଡଳେ ପାଦାସନ ନମଃ। ଭୂର୍ଭୁବ ସ୍ୱ ଇନ୍ଦ୍ରାୟ ଦଶଦିଗ ପାଳିଭ୍ୟୋ ୟମଣ୍ଡଳେ ଅର୍ଘ୍ୟଦକଂ ସ୍ୱାହା। ଭୂର୍ଭୁବ ସ୍ୱ ଇନ୍ଦ୍ରାୟ ଦଶଦିଗ ପାଳିଭ୍ୟୋ ୟମଣ୍ଡଳେ ପୁଷ୍ପାଣି ବହୁଷଟ୍। ଭୂର୍ଭୁବ ସ୍ୱ ଇନ୍ଦ୍ରାୟ ଦଶଦିଗ ପାଳିଭ୍ୟୋ ୟମଣ୍ଡଳେ ଧୂପଦୀପାର୍ଥେ ମାଲ୍ୟାର୍ଥେ ପତି ଆଚମନୀୟಂ ସଦା କମଳ ତାମ୍ଳାର୍ଥେ ସର୍ବଜାନ୍ତେ ପତି ଆଚମନୀୟಂ ସଦା। ଜ ସୁକ୍ତଂ ତ ସୁକ୍ତଂ ସୁ ଭୂର୍ଭୁବ ସ୍ୱ ଗ୍ରାମଦେବତାଭ୍ୟୋ ୟମଣ୍ଡଳେ ଆସନ ନମଃ। ଭୂର୍ଭୁବ ସ୍ୱ ଗ୍ରାମଦେବତା ୟମଣ୍ଡଳେ ପାଦାସନ ନମଃ ପାଦ୍ୟୋଦକଂ ନମଃ ଅର୍ଘ୍ୟଦକଂ ସ୍ୱାହା। ଗନ୍ଧେଂ ନମଃ ପୁଷ୍ପାଣି ଭୂଷ ଧୂପଦୀପାର୍ଥେ ମାଲ୍ୟାର୍ଥେ ପତି ଆଚମନୀୟಂ ସଦା କମଳ ତାମ୍ଳାର୍ଥେ ସୁନବିଦ୍ୟାନ୍ତେ ପତି ଆଚମନୀୟಂ ସଦା। ଓಂ ନମଃ ଆସନ ମନ୍ତ୍ରସ୍ୟ ମେରୁପୃଷ୍ଠ ଶ୍ରୀ ସୁତଳେ ଛନ୍ଦ ଆସନ ଗ୍ରହଣ ବିନିଯୋଗ। ଓಂ ବିଷ୍ଣୁ ତ୍ୱାଂ ଧୂତ୍ୱା ଲୋକା ଦେବୀନାଂ ବିଷ୍ଣୁନା ଧୂତ୍ୱା ତ୍ୱଞ୍ଚ ଧାରିନ୍ତି ମାନିତ୍ୟନ୍ତି ପବିତ୍ର ଆସନಂ କୁରୁ। ଓಂ ନମଃ ବାମ ଗୁରୁଭ୍ୟଂ ନମଃ ପରମ ଗୁରୁଭ୍ୟଂ ନମଃ ପରାପରା ଗୁରୁଭ୍ୟଂ ନମଃ ପରମେଷ୍ଠି ଗୁରୁଭ୍ୟଂ ନମଃ ଅର୍ଘ୍ୟ ଦୁର୍ଗା ନମଃ। ସମ୍ମୁଖେ ପଞ୍ଚଦେବତାୟ ନମୋ ନମଃ। ଓಂ ନମଃ ରୀକ୍ଷଣଂ ବୀକ୍ଷଣଂ ଚୈବ ତାର ଓಂ ଆପବିଷ୍ଟାମୈବସ୍ତୁଜାତନମୈର୍ହାୟଚକୁ ଶିବ ତମରସ ତସଭାୟତିନୁ ମାତ୍ର ତସ୍ମାର୍ ସନ୍ତ ଦାନଚो ଗଙ୍ଗେ ମହାବ୍ୟାମି ଗଙ୍ଗେ ଅତ୍ରାଗଚ୍ଛ କୁରୁ ମେ ପୂଜା ଗୃହାଣଂ ବାମନ ଚକ୍ଷୁଜିଆ ପ୍ରାଣ ଘାଟ ଇଷ୍ଟାନି ନମ ଶୁଭಂ ପର୍ତ ସ୍ୱାହା। ଜ ସୁକ୍ତଂ ତ ସୁକ୍ତମସ୍ତୁ ସର୍ବେ କାନ ହୁଅନ୍ତୁ ରାଗ୍ୟଂ ଶାନ୍ତି ହୁଅନ୍ତୁ ଅସ୍ୟ ବେଳାୟା ଶୁଭಂ ଭବନ୍ତୁ ଶୁଭಂ ଭବନ୍ତୁ। ଓಂ ନମ ଶୁଭାନିର୍ଭୁବନ୍ତୁ। ଓಂ ନମ ଆପବିଷ୍ଟାମୈର୍ବସ୍ତ୍ରୁଜାତନମୈର୍ହାୟ ଚକ୍ଷୁ ଶିବ ତମରସ ତ୍ରିଦଳ ତ୍ରିଗୁଣାକାର ତ୍ରିନେତ୍ର ଚ ତିଆଇଦ ତ୍ରିଜନ୍ମ ପାପ ସଂହାରେ ମେକ ବିଲମ ଶିବାର୍ପଣ ନମ ଶିବାୟ ମହାରୁଦ୍ରାୟ ତ୍ର୍ୟମ୍ବକାୟ ତତପୁରୁଷାୟ ଧୀମହି ମହାଦେବାୟ ଧୀମହି ତନ୍ନ ରୁଦ୍ରଂ ପ୍ରଚୋଦୟା। ରୁଦ୍ରବତାୟ ତିଷ୍ଠ।
ଅତ୍ରାତିଷ୍ଠାନ କୁରୁ ମେ ପୂଜା ଗୃହାଣଂ ବାଙ୍ଗಂ ଚକ୍ଷୁ ଦିଆ ପ୍ରାଣ ଘାଣ ପ୍ରମୋଚ ବିଷ୍ଠାନ ନମ ଶୁଭಂ ପର୍ତ ସ୍ୱାହା। ଜ ସୁକ୍ତଂ ତ ସୁକ୍ତମସ୍ତୁ ବ୍ରୁବନ୍ତୁ। ଓಂ ନମ ଜ ସୁକ୍ତଂ ତ ସୁକ୍ତମସ୍ତୁ। ସର୍ବେ କାନ ଭବନ୍ତୁ, ରାଗ୍ୟಂ ଶାନ୍ତିର୍ଭବନ୍ତୁ, ଅସ୍ୟ ବେଳାୟ ଶୁଭಂ ଭବନ୍ତୁ, ଶୁଭಂ ଭବନ୍ତୁ, ସୁବାରିର୍ଭବନ୍ତୁ। ଓಂ ନମ ତ୍ର୍ୟମ୍ବକୟାମି ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରିକନ୍ଦ୍ରା ମୂର୍ତ୍ତିମିଖ୍ୟାନ୍ତ ନମସ୍ୟ ମାର୍ଦ୍ର ଆଖଣ୍ଡଳ ସୁରା ଇହ ମଣ୍ଡଳ ଆସନଂ ନମଃ। ଭୂର୍ଭୁବ ସ୍ୱ ଆଖଣ୍ଡଳ ସୁରା ଇହ ମଣ୍ଡଳେ ପାଦାସନଂ ନମଃ। ଓಂ ଭୂର୍ଭୁବ ସ୍ୱ ଆଖଣ୍ଡଳ ସୁରା ଇହ ମଣ୍ଡଳେ ପାଦ୍ୟଦକଂ ନମଃ। ଭୂର୍ଭୁବ ସ୍ୱ ଆଖଣ୍ଡଳ ସୁରା ଇହ ମଣ୍ଡଳ ଅର୍ଘ୍ୟଦକଂ ସ୍ୱାହା। ଭୂର୍ଭୁବ ସ୍ୱ ଆଖଣ୍ଡଳ ସୁରା ଇହ ମଣ୍ଡଳେ ପୁଷ୍ପାଣି ଭୂଷଟ୍। ଭୂର୍ଭୁବ ସ୍ୱ ଆଖଣ୍ଡଳ ସୁରା ଇହ ମଣ୍ଡଳେ ଧୂପେଙ୍ଗ ସ୍ୱାହା। ଭୂର୍ଭୁବ ସ୍ୱ ଆଖଣ୍ଡଳ ସୁରା ଇହ ମଣ୍ଡଳେ ଦୀପେଙ୍ଗ ସ୍ୱାହା। ଭୂର୍ଭୁବ ସ୍ୱ ଆଖଣ୍ଡଳ ସୁରାୟ ଇହ ମଣ୍ଡଳେ ଧୂପ ଦୀପାର୍ଥେ ମାଲ୍ୟାର୍ଥେ ପୋତି ଆଚମନିୟಂ ସଦା କମଳ ତାମ୍ଳାର୍ଥେ ସୁନବିଦ୍ୟାର୍ଥେ ପୋତି ଆଚମନିୟಂ ସଦା। ଜ ସୁକ୍ତଂ ତ ସୁକ୍ତମସ୍ତୁ। ସର୍ବେ କାନ ଭବନ୍ତୁ, ରାଗ୍ୟಂ ଶାନ୍ତିର୍ଭବନ୍ତୁ, ଅସ୍ୟ ବେଳାୟ ଶୁଭಂ ଭବନ୍ତୁ, ଶୁଭಂ ଭବନ୍ତୁ, ଶୁଭାନିର୍ବ୍ରୁବନ୍ତୁ। ଓಂ ନମ ହିରଣ୍ୟ ଗର୍ଭ ଗର୍ଭସ୍ତୁ ଏଇ ଭାବସୁ ଅନନ୍ତ ପୁଣ୍ୟ ଫଳତମ। ଓಂ ବର୍ଷ ଜ ସୁକ୍ତଂ ତ ସୁକ୍ତମସ୍ତୁ। ସର୍ବେ କାନ ଭବନ୍ତୁ, ରାଗ୍ୟಂ ଶାନ୍ତିର୍ଭବନ୍ତୁ, ଅସ୍ୟ ବେଳାୟ ଶୁଭಂ ଭବନ୍ତୁ। જ્યાં ଫଳାନି જ્યાં ଫଳା ପୁଷ୍ପା ଚ ପୁଷ୍ପାଣି ବୃହସ୍ପତି ତନୁ ମଞ୍ଚୁଦାନି। ଓಂ ନମ ପର୍ଣ୍ଣାୟ ଚ ପର୍ଣ୍ଣ ସଦାୟ ଚ ନମ ଉଦ୍ଗୁରମାଣାୟ ଚ ବିଘ୍ନ ତେଜସ୍କର ଧନୁଷ୍କର ଦେବାନାଂ ହୃଦୟାଭ୍ୟଂ ବିସ୍ତେଭ୍ୟଂ ନମ। ଓಂ ନମ କାଣ୍ଡାତ କାଣ୍ଡାତ ପରହନ୍ତି ପୁରୁଷ ପୁରୁଷ ପରେ ଏଦାନେ ସର୍ବତୀର୍ଥାନେ ପ୍ରପୂଜେତ। ଜ ସୁକ୍ତଂ ତ ସୁକ୍ତମସ୍ତୁ। ଗଙ୍ଗେ ମହାବ୍ୟାମି ଗଙ୍ଗେ ଅତ୍ରାଗଚ୍ଛ। ଗଙ୍ଗେ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେଶ୍ୱରୀ ସନ୍ଧାବ ପ୍ରଭାତ ପୁଷ୍କରାଣି ଚ ଏଥାନି ପୁଣ୍ୟଧାନମ ମହାବ୍ୟାମି ଅତ୍ରାଗଚ୍ଛ। ୟା ଗଚ୍ଛ ୟା ତିଷ୍ଠ ଅତ୍ରା ତିଷ୍ଠାନା କୁରୁ ମେ ପୂଜା ଗୃହାଣଂ ବାଂ ଚକ୍ଷୁଜା ଘାଣ ପ୍ରମୁଚ। ଓಂ ନମ ଶୁଭಂ ପର୍ତ ସ୍ୱା। ଜ ସୁକ୍ତଂ ତ ସୁକ୍ତମସ୍ତୁ। ଦେଉଡ଼ ହୁଳ ଓಂ ନମ ଆପବିଷ୍ଠା। ଓಂ ନମ ଆପବିଷ୍ଠା। मे ପୂଜା ଗୃହାଣଂ ବାଙ୍ଗନ ଚକ୍ଷୁଜା ପ୍ରାଣ ଘାଣ୍ଟ ସୋମ ସ୍ୱାହା। ଓಂ ନମ ନମାଇ ପାର୍ବତୀ କୁମାର ସୁଜ ବିଘ୍ନନାଶ କର। ଜୟ ଆଖଣ୍ଡଳମଣି ପାର୍ବତୀ ପ୍ରତି ଶୂଳପାଣି ନମାୟ ବୃଷବାନ ତ୍ରିଶୂଳ ହସ୍ତେ ପଞ୍ଚାନନ। ଯାହାଙ୍କ ମହିମା ପାର ତାହାଙ୍କୁ ସେବନ୍ତି ସୁନରର, ତାହାଙ୍କ ମହିମା ଲେଶ ବର୍ଣ୍ଣିବା ମୋରି ମାନସ। ଶୁଣ ସୁଜନେ ଦେହି ମନ, ପଞ୍ଚାନନ ମେଳାର ବିଧାନ ଶୁଣିଲେ ହେବ ସନ୍ତୋଷ, ପଦେ ପଦେ କି ସୁଧାରସ। ଗ୍ରାମର ନାମ ହରିପୁର, ମାଧବୀପୁର ବିଶ୍ରବର। ନିତ୍ୟାନ୍ତ ଦରିଦ୍ର ଅଟଇ, କିଛି ସନ୍ତାନ ତାର ନାହିଁ। ତାର ଅତି ସୁନ୍ଦର ସେ ପ୍ରତିମୂର୍ତ୍ତି, ସେ ଭିକ୍ଷା କରନ୍ତି ଯାହା ମିଳେ ଅକସ୍ମାତ। ବ୍ରାହ୍ମଣଙ୍କର ରନ୍ଧନ ସୁଖେ ବଞ୍ଚନ୍ତି ବେନିଜନ। ଏମନ୍ତ କେତେ ଦିନ ଗଲା ଶୁଣି ସ୍ୱର୍ଗ ଲୀଳା, ପୂର୍ବ ଅର୍ଜିତ କର୍ମଦୋଷ ବ୍ୟାଧିରେ ହୋଇଲା ପ୍ରବେଶ। ସେ ବିପ୍ର ଉଠି ନ ପାରିଲା, ଆକୁଳ ତାହା ଦେହ କମ୍ପିଲା। ସହଜେ ଘରେ ରହି ଭୀତି ବ୍ରାହ୍ମଣ ହୋଇଲା ଆକୁଳିତ। ସ୍ୱାମୀଙ୍କି କରିଣ ବିନୟ କାରଣ ଆରଡ଼ି ଗ୍ରାମ ବିଦ୍ୟମାନ, ତହିଁରେ ଆଖଣ୍ଡଳମଣି ବିରାଜମାନ ଶୂଳପାଣି। ତାହାକୁ ସେବି ନର ପାନ ଭନ ଭଲ ରଙ୍ଗ ଅନ୍ଧଜଲନ ଦୁଃଖରେ ଦୁଃଖ ଯେହେତୁ କହନ୍ତି କଥା ଜନ୍ମମୁଖ ବଜ୍ର କର ଶ୍ରବଣ ଛୋଟା ଯେ କର ବିଚରଣ। ଦରିଦ୍ର ହୁଏ ଧନମାନ ପୁତ୍ର ନନ୍ଦନ, ତୁମେ ଏବେ ଚାଲିଯାଅ ଶ୍ରୀମଣିଙ୍କ ଆଶ୍ରା ନିଅ, ଭଲ ହୋଇବ ତୁମର, କରିବ ନାନା ସୁଖ ଭୋଗ। ବ୍ରାହ୍ମଣ କହିଣ ବଚନ କେମିତି ଗରିବୀ ଗମନ। ବସେଟ ନଟ ଚାଲିଆ ସାହସ ବଟେ ପଥ ଅଟ ବହୁତ ଏତିକି କତ ବିଚାର। ବ୍ରାହ୍ମଣ ବୋଲେ ଉତ୍ତର ବାଡ଼ି କଣ୍ଡି ହସ୍ତେ ଧର, ତାଙ୍କ ନାମ ଗାଇ ଗାଇ ଯାଅ ତୁମେ ଧୀର ହୋଇ, ଶରୀର ଆରୋଗ୍ୟ ଈଶ୍ୱର ଦର୍ଶନ କରିବ। ଶୁଣି ବ୍ରାହ୍ମଣ ଏକ ଦୃଷ୍ଟି ସୁମରି ମଣିଙ୍କର ନାମ ସଦିରେ କରିଲା ଗମନ। କେତେ ପଥି ଚାଲିଲା କିଣି ଯାଇ ନ ପାରିଲା, ସହଜେ ଅତି ଅନାହାର ବ୍ୟାଧିରେ ପୀଡ଼ିତ ଶରୀର। ନିରାଗା ଗ୍ରାମ ସରକାଳ ବ୍ରାହ୍ମଣ ହୋଇଲା କୂଳ ନିକଟ ମୂଳେ ଯାଇ ବିଚାର ଚାଲି ନ ପାରିବି, ଏଠାରେ ନିଶ୍ଚୟ ମରିବି। ଡାକିଲା ଆଖଣ୍ଡଳମଣି ନିସ୍ତାର କର ଶୂଳପାଣି, ନୋହିଲେ ଯାର ରଖେ ପାର୍ବତୀ ରମଣ। ଷଷ୍ଟାଙ୍ଗେ ପ୍ରଣାମ କଲା ସେ ବୃକ୍ଷ ମୂଳରେ ଶୋଇଲା। ତା ଜଳେ ଲୋମାୟସ ଧନ ସନ୍ନ୍ୟାସରେ ବେଶ, ଜଟାୟୁତ ସୁମଜଳ କଟିର ରୁଦ୍ରାକ୍ଷର ମାଳ, କଟିରଙ୍ଗ ଶରୀର ଅସ୍ତ୍ର ଆଶାବାଡ଼ି। ବ୍ରାହ୍ମଣ ପାଶଣ ମିଳିଲେ, ଉଠ ଶୁଣ ବିପଡ଼ା କରିଲେ, କେ ତୁମେ ଏଠାରେ ସହିତ ଦେଖେ ଚମତ୍କାର। ବୋଇଲା ଶୁଣାଇ ଗୋସାଇଁ, ମୋର ଜୀବନେ ଆଶା ନାହିଁ, ଅତି ଦରିଦ୍ର ବ୍ରାହ୍ମଣ ଭିକ୍ଷା କରି ଦିନ କର୍ମ ଦୋଷ ରୋଗୀ ହେଲି, ତେଣୁ ମଣିକୁ ଆଶ୍ରା ନେଲି। ଘରକୁ ନ ଯିବାଡୁ କାହିଁ ଅଟେଇ ତୋ ମଠ, କହେ ନ କରି କପଟ। ସନ୍ନ୍ୟାସୀ ବୋଲନ୍ତି ବଚନ ଆରଣୀ ଆମ ମଠ ଜାଣ, ନାମ ମୋର ମହାଦେବ ଦାସ, ମଣିକ ପାଶେ ମୋର ବାସ। ଯେଉଁ କଥା କହି ଆରୋଗ୍ୟ ଦର୍ଶନ କରି ଈଶ୍ୱର ଗୃହକୁ ବାଣୁ ପଞ୍ଚାନକୁ ମେଳା ଦିଅ, ଦ୍ରବ୍ୟ ଯେ ନ ଲଗେଇବ ତ 5 ପଇସା ଲୋଡ଼ା ମାତ୍ର। ଗଞ୍ଜାଇ 1 ପଇସାର ପଇସା କରେ ଅଟେ ଘୃତ, କଦଳୀ ପାହି କରି ଜାଣ ଗୁଆ ଯେ ଗୋଟିଏ ମାଗିଣ।
ତ୍ରିଶାଖା ବେଲପତ୍ରୀ ଆଣ, ପାଞ୍ଚଟି ଆଣିବ ତୋଳିର ରଜନୀ ପାଞ୍ଚଟି ଠାରେ ମେଳା ସ୍ଥାପିୟ ଗୃହରେ ଡକାଇ ପ୍ରିୟ ବନ୍ଧୁଗଣ ପୂଜିବ ଶିବ ଚରଣ ମାର୍ଜନା କରେ ଅବସ୍ଥାନ ସ୍ଥାପିୟ ସୁଦିବ୍ୟ ସ୍ଥାନ ତ୍ରମକରେ ଗଣେଶ ରହିବା ଆମରି ଘିଅ ବଳତା ଶିବଙ୍କୁ ଅର୍ଚ୍ଚନା କରିବ। ଏହି ପ୍ରକାର ମେଳା କର, ସର୍ବ କଷ୍ଟ ହେବ ପାର। ପୁଣି ବୋଲେ ସେ ବ୍ରାହ୍ମଣ ମୁକ୍ତ ମଣିକ ଆଶ୍ରା ତୁହି କର, ପଇସା ମିଳିବନି କର। କହିଣ ଏମନ୍ତ ବଚନ ସନ୍ନ୍ୟାସୀ ହେଲେ ଅନ୍ତର୍ଧ୍ୟାନ। ସନ୍ନ୍ୟାସୀ କଥା ଦୃଢ଼ କରି ଗୃହକୁ ଯାଏ ଫେରି। ପଥରେ ଏକ ମହାଜନ ଯାଉଛି ଜଳ ଦାନ, ସିଏ ଅଟେ ସ୍ମାତ ଦ୍ୱିଜବର, ସେଟା ନ କଲାହାର। 5 ପଇସା ତୋ ପାଇଁ ଆନନ୍ଦେ ଗୃହକୁ ଚଳଇ। ଗୃହରେ ଜାଣିଲ ମିଳିଲା, ପତ୍ନୀକୁ ସମସ୍ତ କହିଲା। ସ୍ୱାମୀଙ୍କୁ ଏମନ୍ତ ବୋଲି ହେଳା କରି ନୋ ବୋଲ ବନ ହାଟ ଚାଲ। ହରିଶଙ୍କର ହାଟ ହେଲା, କଦଳୀ ଶର୍କରା ଗଞ୍ଜାଇ ଆନନ୍ଦରେ କିଲେ ତହିଁ ଆଣିବା ପାଇଁ ଘୃତ କ୍ଷୀର ମିଳିଲା ଗୋପାଳର ଘର। ତା ନାମ ଅଟେ ବନ୍ଧୁଦାସ, ଗୋରୁ ମଇଁଷି ତା ବିଶେଷ। ପ୍ରତ୍ୟେକ ଦୁଧଇ ଦନ ଦୁଧଇ କରେ ଦୋନ। ତା ନିକଟେ ପୁରେ 2 ପଇସା ଦେଲା ଥୋଇ। ବୋଇଲା ଦିଅ ଘୃତ କ୍ଷୀର ନେଇ ମୁଁ 2 ପଇସାର। ଗୋପାଳ ପଇସା ନେଇ ଦୁଗ୍ଧ ଯାଇ ନ ଦେଇ ତହିଁରେ ମିଶାଇଲା ପାଣି। ତା ଗେନ ଚାଲିଗଲା, ଗୃହରେ ପ୍ରବେଶ ହୋଇଲା। ଗୋପାଳ ଛନ୍ଦ ଯେଉଁ କଲା ତା ରକ୍ତବର୍ଣ୍ଣ ହେଲା। ଗୋପାଳ ଛାଡ଼ିଲ ବାଣୀ ବ୍ରାହ୍ମଣ ଦ୍ୱାର ଯାଇ ମିଳି ବୋଇଲା, ଶୁଣ ହେ ଗୋସାଇ, ସେ ଧଚି ମାରା ହୋଇ ଦୁଗ୍ଧ ଗେନ ଗଲା, ଗୃହରେ ପ୍ରବେଶ ହୋଇଲା। ଭାଣ୍ଡରେ ଆଲୋ ହୋଇଲା ପୂର୍ବର ଆକାର। ଧେନୁ ଯେ ସବୁ ତ ସେ ବେଲପତି ତୋଳିଗଲା, ତ୍ରିଶାଖା ବେଲପତି ତୋଳିଗଲା ହୋଇ ସୁଖେ। ପଡ଼ିଶା ଲକ୍ଷ୍ମଣ ଶୁଣି ପଡ଼ିଶା ବୋଲଇ, ତତେ କି ଲାଜ ନ ବାଡ଼ଇ ତ୍ରିନାଥ ବୋଲି ମେଳା ନାମ ସମସ୍ତେ କରିଛି ଜନ, ତୁମେ ଏବେ ହୋଇଲ ବା ତୁଳା କରୁଛ ପଞ୍ଚାନନ ମେଳା। ଯେ ମେଳା ଦେଖା ଶୁଣା ନାହିଁ ସେ ମେଳା କରୁ କାହିଁ ପାଇଁ? ଗୁଆ ଯେ ନାହିଁ ଆମ ଘରେ, ବାହୁଡ଼ି ଯାଅ ତୁମ ପୁରେ। ପଥରେ ଗୁଆ ଯେ ମିଳିଲା, ଗୁଆରେ ନାହିଁ କିଛି ଖୁଣ। ଦେଖି ଆନନ୍ଦ ସେ ବ୍ରାହ୍ମଣ ଗୃହ କଣ ମାର୍ଜନା ଆସ୍ଥାନ କଲା ସ୍ଥାପନ। ବିଧିରେ ପୂଜିଲା ଗଣେଶ, ରମ୍ଭା ଶର୍କରା କ୍ଷୀର ତୋ ଗଞ୍ଜାଇ ମିଶାଇ ପଣାକରଣ ପ୍ରସମ ପିଲା ପ୍ରଭୁଙ୍କ ନୈବେଦ୍ୟ ଦେଲା। ଏହି ପ୍ରକାର ମେଳା କଲା, ସର୍ବ କଷ୍ଟ ହେଲା ପାର। ସେ ଅକ୍ଷୁଣ୍ଣ ଗୁଆ ନଦୀ ତା ନାଁଟେ ରାଜୁ ସାହୁ, ଜାତିରେ ବୈଶ୍ୟ ଅଟେ ସେହୁ। ତାର ଏକ ନନ୍ଦନ କଣ ଥିଲା ଯେ ଶୟନ, ତାକୁ ସର୍ପି ଥିଲା ଛାଡ଼ିଆ ବିଷ ନ ଛାଡ଼ିଲା। ତହିଁ ମିଳି ଛାଡ଼ିଛୁ ଚୋଚରେ ଓବାଳି। ଶୁଣି ସେ ମାଧବ ବ୍ରାହ୍ମଣ ବୋଇଲା ତାକୁ ଏ ବଚନ, ପ୍ରଭୁଙ୍କ ମେଳା ନିନ୍ଦା କଲୁ, ଅକ୍ଷୁଣ୍ଣ ଗୁଆ ତ ନଦରୁ ପ୍ରଭୁଙ୍କ ମେଳା ନିନ୍ଦା କଲୁ, ଉଠି ବସିବ ତ ନନ୍ଦନ। ନିବସ ହୋଇଲା ସର ବୋଇଲା ଉଦର ହର। ଏ ସନ ବୈଶ୍ୟ ଆଡ଼ ମେଳା ଯାର ମିଳା ତ ହୁଁ ହାଟୁ ଗଲା ତ ସକଳ ସଦର ପଇସା ନେଇ ତା ପୁଅ କିଣି ଆଣିଲା ଘୃତ କ୍ଷୀର। ପଡ଼ିଶା ଘରେ ଗଲା ଚଳିବ ଖୁନା ମେଳା ଯାର ପ୍ରିୟ ବନ୍ଧୁ କାମ ଥିଲା, ଯଥାବିଧିରେ ମେଳା କଲା। ସେ ଗ୍ରାମେ କି ଜମିଦାର ସେ ଜଗନ୍ନାଥ ଚୌଧୁରୀ, ତାର ହେଲା 7 ଝିଅ, ଗୋଟିଏ ମାତ୍ର ନାହିଁ ପୁଅ। ମେଳା ଯେ କଲା ମାନସିକ ଯେବ ହେବ ମୋ ବାଳକ, ଦେବୀ ମୁଁ ପାଞ୍ଚ ମେଳା ମୁଖ୍ୟମାନ କଥା ମୋର ସତ୍ୟ ହୋଇ। ମେଳା ଯେ ହୋଇଲା ସମ୍ପୂର୍ଣ୍ଣ ଆନନ୍ଦ ହୋଇଲେ ସର୍ବଜନ। ପ୍ରସାଦ ବାଣ୍ଟିଳ ଖାଇଲେ, ଧଣ୍ଡା ବିଶ୍ୱାସରେ ପାଇଲେ। ସେ ଜଗନ୍ନାଥ ଚୌଧୁରୀ ଗର୍ବ ହୋଇଲା ତାର ନାଁରେ। ଜନ୍ମିଲା ଉତ୍ତମ ନନ୍ଦନ, ରୂପ ଗୁଣର ଅନୁପମ। ପୁତ୍ର ପାଣ ଭୋଳ ହେଲା, ଶିବମେଳା ପାଶରିଲା। ଏ ରୂପେ କିଛି ଦିନ ଗଲା, ତାର ନନ୍ଦନ ଖେଳୁଥିଲା। ପିଉଳା ନାମେ ପେତର ମାଳି ବସିଲା ତା ଶରୀର। ଚାହିଁଛି ମଟ ମଟ ହୋଇ ହସ୍ତ ନବଦ ନ ଚଳଇ। ଅତି ଦୁଃଖୀ ଜମିଦାର ବସିଛି ଆପଣା ପାର୍ଶ୍ୱର। ସନ୍ନ୍ୟାସୀ ବେଶରେ ପୁଣି କହିଲେ ଆଖଣ୍ଡଳମଣି, ପୁତ୍ର ତୋର ନହିବାରୁ ପାଞ୍ଚ ମେଳାକୁ ଅମାନିଲୁ, ଅବଜ୍ଞା କଲୁ ପଞ୍ଚାନନ ଦଣ୍ଡ ଲବିନେ ନନ୍ଦନ। ତେଜଣକୁ ଦୁଃଖ ଚୌଧୁରୀ ପ୍ରଭୁଙ୍କ ମା ସୁମରି ସରକାର ରୁମ୍ବା ଘୃତ କ୍ଷୀର ଗଞ୍ଜାଇ ଏ ସମସ୍ତ ପ୍ରତିଭାସୀଙ୍କ ଠାରୁ ପୁଣି ଅକ୍ଷୁଣ୍ଣ ମାଗି ଆଣି ତ୍ରିଶାଖା ବେଲପତି ଆଣ ପାଞ୍ଚଟି ଆଣିବ ତୋଳିର ରଜନୀ ପାଞ୍ଚଟି ସାରେ ମେଳାଦି ସ୍ଥାପିୟ ଗୃହରେ ଡକାଇ ପ୍ରିୟ ବନ୍ଧୁଗଣ ପୂଜିବ ଶିବଙ୍କ ଚରଣ ମାର୍ଜନା କରେ ସ୍ଥାନ ସ୍ଥାପିୟ ସୁଦିବ୍ୟ ସ୍ଥାନ। ତ୍ରମକର ଏତଦ୍ରେ ଗଣେଶ ରହିବା ଆମରେ ଘିଅ ବଳିତା ଲଗାଇ ଶିବଙ୍କ ଅର୍ଚ୍ଚନା କରି ଏହି ପ୍ରକାର ମେଳା କର, ସର୍ବକଷ୍ଟ ହେବ ପାର। ସେ କହି ବଦ୍ର ଆଶ୍ରମ ମେଳା ଠାର ଜଇଁ ଯାହାର ମେଳା ହୁଏ ଶ୍ରଦ୍ଧାର ସେଟାକୁ ଯାଇ ଅନନ୍ତ ନାମେ ଧନ ଶାସ୍ତ୍ର କବିର କହିବାର ସଭାରେ ବୋଲି କହିପାରେ। ସେତେବେଳେ ମେଳାର ମଧ୍ୟରେ କାଲକୁ ବୋଇଲା ସେ ହସି ଡାକୁଛି କିମ୍ପା ବସି ପଡ଼ିନ ନିତ୍ୟ ଶୁଳ୍କ ଶାସ୍ତ୍ର ସ୍ୱାରେ କଲା ବ୍ୟର୍ଥ। ବାନରେ କଣ୍ଠେ ମୁକ୍ତା ବାଣ ତାହାର ଜାଣି ଏହାର ମୂଲ୍ୟ। ମିଷ୍ଟାନ କରିଲେ ଆହାର ତା ଜାଣିକି ସୁକର। ଦୀପ ଜାଳିଲେ ଅନ୍ଧ ପାଶେ ତାକୁ ହୋଇ କୃଷ। କାଲକୁ ସେହିପରି ଗୀତ ଏହାର ଆସିଆ ବ୍ୟର୍ଥ। କାଲ କଲା ପରିହାସ ଶୁଣି ସମସ୍ତେ ହସ ହସ। କାଲ ଆଡ଼କୁ ଚାହିଁ କରି ଅନନ୍ତ ମାରିଲା ଏକ ତାଳି। କାଲ ଜାଣିଲା ମୋ ମାନସ ମତେ କରନ୍ତି ପରିହାସ, ମତେ ତ କିଛି ଶୁଭେ ନାହିଁ ତେଣୁ ହସନ୍ତି ମତେ ଚାହିଁ। ବଦ୍ର ଗଲା ନିଜ ଘର, କର୍ମ କଲା ଅଧିକାର। ରାତିରେ ଉପବାସ ସହି ସପନେ ଆଖଣ୍ଡଳମଣି ସନ୍ନ୍ୟାସୀ ବେଶ ଧରି ପୁଣି କହିଲେ, ମୋ ମେଳା କର ରଚନ ଖଣ୍ଡି ପ୍ରାଣ ମୋ ନାମ ଲୋକ ଖ୍ୟାତ। ନିଦ୍ରାରୁ ଉଠି ବଦ୍ର କଲା ମେଳାର ଉପଚାର। ନଣ୍ଡା ବାଦୁଆ ବିଶ୍ୱାସରେ ପକାଏ କର୍ଣ୍ଣର ଭିତରେ। ଷଷ୍ଟାଙ୍ଗଲା ଦଣ୍ଡବୋଧ ବୋଇଲା ରଖ ପଞ୍ଚନାଥ। ଏ ଅନ୍ତେ ପାଞ୍ଚ ବେଳା କଲା ତହୁଁ ତା କର୍ଣ୍ଣକୁ ଶୁଭିଲା। ସର୍ବେ ହୋଇଲେ ଚମତ୍କାର, ବୋଇଲେ ଧନ୍ୟ ମହେଶ୍ୱର। ଅନନ୍ତ ପରିହାସ କଲା କାଲକୁ ଦେଖି ତାଳି ମାରିଲା, ତାକୁ ହେଲା ଶିବଜର, ପୁଣି ସେ ହୋଇଲା ବଧିର। ଲୋକେ ବୋଲନ୍ତି ତାକୁ ଚାହିଁ ହାରିଲେ ସବୁଦିନ ଆସ। କାଲକୁ ପରିହାସ କଲା, ମେଳାକୁ ନ ଆସ ବୋଇଲା। ଦେଖି ସେ କାଲକୁ ଶୁଭିଲା, ତାହା ଗୋରାକୁ ଗ୍ରାସିଲା। ଶୁଣି ଆନନ୍ଦନ ବୋଇଲେ, ଧନ୍ୟ ପଞ୍ଚାନନ, ଧନ୍ୟ ସାକଣ ମଣିଗଳା ଶୂଳପାଣି। ସେ ଗ୍ରାମେ କେ ଅନ୍ଧ ଥିଲା, ମେଳା ଦେଖିବା ମନେ କଲା। ଅଣ୍ଡାଳି ଚାଲୁଅଛି ବାଟ, ଲୋକ ଯାଆନ୍ତି ହେଲା ବାଟ। ତାକୁ ଦେଖି ପଚାରିଲେ, କେଣି ଯାଉଛି ବୋଇଲେ। ଅନ୍ଧ ବୋଲି ଯାଉଛି ମେଳା ଦର୍ଶନ। ଅନ୍ଧ ବୋଲେ, ବିନୟ, ମତେ ସଙ୍ଗତି ନିଅ ଭାଇ। ଅନ୍ଧ ଜ୍ୟେଷ୍ଠ ତାଙ୍କ ସଙ୍ଗତରେ ମେଳା ଜଗିଲା, ସମ୍ପୂର୍ଣ୍ଣ ଆନନ୍ଦ ହେଲେ ସର୍ବଜନ। ପ୍ରସାଦ ବାଣ୍ଟିଣ ଖାଇଲେ, ଧଣ୍ଡା ବିଶ୍ୱାସରେ ପାଇଲେ। ଅନ୍ଧ ଅଣ୍ଡାଳି ଅଣ୍ଡାଳି ପତ୍ର ପାଖେ ଯାଇ ମିଳେ। ହ୍ୟାଲୋ, ଆଇସ ଅଣ୍ଡାଳି ଅଣ୍ଡାଳି ପାତ୍ର ପାଖେ ଯାଇ ମିଳେ। ନିରେଖେ ଅନ୍ଧ ଜଳାଇଲା, କିଞ୍ଚ ଧନ୍ଦାଡ଼ି ହେଲା। ଧଣ୍ଡାକୁ ଆଣି ଭକ୍ତି ବାରେ ପାଇଲେ ଆତ୍ମ ଶ୍ରଦ୍ଧାରେ। ଅନ୍ଧ ବଲେ ତೈ ବାସ କିଞ୍ଚିତ ହିବେ ସୁଦୃଶ୍ୟ। ମୋର ଚକି ଭଲ ହେଲେ ପାଞ୍ଚ ମେଳା ଦେଇ ବଲେ ନମ ଶିବାୟ ମୁଖ ଅନ୍ଧ ଷଷ୍ଟାଙ୍ଗମୟୀ। ସମସ୍ତେ ହୋଇଲେ ଏକ ମୁଖ, ଡାକିଲେ ପଞ୍ଚାନନ ରଖ ଅନ୍ଧର ନେତ୍ର ବଲ ତୁମ ସୁଖ୍ୟାତ। ସେ କରଦଲ ବାଲା ଝୁଣ୍ଟି ପଡ଼ିଲା ମଇ ତଳେ। ସମସ୍ତେ କହିଲେ, ଧନ୍ୟ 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 ସାଖଣ୍ଡମଣି ମଣିକ ମହିମା ଶୂଳପାଣି କଳିରେ ପ୍ରତ୍ୟେକ ଠାକୁର। ଡାକିଲେ ଦିଅନ୍ତି ଉତ୍ତର। ଏ ମେଳା କରି ଶେଷ କବିଲେ ଯାବସ। ଅନ୍ଧ ବଧିର ଯେତେ ଥିଲେ ମଣିକ ନାମେ ମୁକ୍ତି ହେଲେ। ଛୋଟା ଯେ ପାଇଲା ଚରଣ ଲଭିଲା ନନ୍ଦନ। ରୋଗୀ ରୋଗରୁ ମୁକ୍ତି ହେଲା, ପୁତ୍ରୀ ସୁପୁତ୍ରୀ ଲଭିଲା। ସର୍ପର ବିଷ ହେଲା ଲୀନ, ମୁଖେ ଯେ କହିଲେ ବଚନ। ସୁଜନେ ନ ଧରି ଯାହା କହିଲେ ଉମାଇଶ। ସପନେ ଆଖଣ୍ଡଳମଣି ସନ୍ନ୍ୟାସୀ ବେଶ ଧରି ପୁଣି କହିଲେ, ମୋ ମେଳା କରୁତି ରଚନ ଖଣ୍ଡି ପ୍ରାଣୀଙ୍କ ନାମ ମୋ ନାମ ହେବ ଲୋକଖ୍ୟାତ। ଯିଏ ପରିହାସ କରେ ତା ବଂଶ ନାନା ଆଦି ରୋଗାଦି ଘଟିବ, ଭୂତ ପତି ପଡ଼ିବ। ଭୂତ ପ୍ରେତାଦି ଯୋଗ୍ନିଗଣ ରହିବେ ତାହାରି ଗୃହଣ। ତାର ନାଇଁ ଗତି ମୁକ୍ତି, ଶେଷ ନରକେ କରେ ଗତି। ୟା କରିବ ଶିବଲିଙ୍ଗ ପାଦ ଅର୍ଥ ତାର ପୂଜା ନିମିତ୍ତ 5 ପଇସା ଲୋଡ଼ା ମାତ୍ର।
ନଡ଼ିଆ ଫଟା ଦେଖନ୍ତୁ।
ଗଞ୍ଜେଇ ଏକ ପଇସାର ପଇସା କରେ ଅଟେ ଘୃତ। କଦଳୀ ପାଇକରି ଜାଣ, ଗୁଆଜି ଗୋଟିଏ ମାଗିଣ। ତ୍ରିଶାଖା ବେଲପତ୍ରୀ ଆଣ, ପାଞ୍ଚଟି ଆଣିବ ତୋଳିଣ। ରଜନୀ ପାଞ୍ଚଟି ସକାଳେ ମେଳା ସ୍ଥାପିବ ଗୃହରେ। ଡକାଇ ପ୍ରିୟ ବନ୍ଧୁଗଣ ପୂଜିବ ଶିବଙ୍କ ଚରଣ। ମାର୍ଜନା କରେଇବ ସ୍ଥାନ, ସ୍ଥାପିବ ସୁଦିବ୍ୟ ସ୍ଥାନ। ତ୍ରମୁଖ ରହିବେ ତନ୍ତ୍ର, ଗଣେଶ ରହିବେ ଆମରେ। ଘିଅ ବଳିତା ଲଗାଇବ, ଶିବଙ୍କୁ ଅର୍ଚ୍ଚନା କରିବ। ଏହି ପ୍ରକାର ମେଳା କର, ସର୍ବ କଷ୍ଟ ହେବ ପାର। ମାଞ୍ଜି ମର୍ଚି ଯେତେ ନାରୀ ଏହା ଶୁଳେ ଯିବେ ତରି, ଦରିଦ୍ର ହେବ ଧନ। ଅନ୍ଧ ବଧିର ଲୋକଚୟ ଦେଖିବେ ଶୁଣିବେ ନିଶ୍ଚୟ। ସଂସାର ପରୁଷ ଅପମୃତ୍ୟୁ ପାର ହେବ, ବହୁତ ଆୟୁଷ ବଢ଼ିବ। ଯମଦଣ୍ଡ କିଆ ଲେଖି ଦୟା କରିବ ପଞ୍ଚମୁଖ, ଅନ୍ତେ ଲଭିବ ସ୍ୱର୍ଗ ସୁଖ। ଭକ୍ତି ନାଶ ମହାମାଳା ପଚାରି ଏସନେ ଆଜ୍ଞା ଦେଇ ହର ପଇଲେ ସେଠାରୁ ଅନ୍ତର। ପ୍ରମୁଖ ଚଣକୁ ଦିଆଇ ଦିନ ଦେବ ଦେବ କହି ଏ ଗୀତ ହେଲା ସମ୍ପଦ। ଆନନ୍ଦେ ବୋଲ ପଞ୍ଚାନନ ହରି ବୋଲ। ଓಂ ନମ ଜ ସୁକ୍ତଂ ତ ସୁକ୍ତଂ। ଇଏ ଦିଅ, କର୍ପୂରଟା ଦିଅ। ଓಂ ନମ ତସ୍ମାର୍ଗ ସନ୍ତ ତାନ ଚ ଗଙ୍ଗେ ମହାବ୍ୟାମି ତାର ପ୍ରାଣାୟ ସ୍ୱାପାନାୟ। ଓಂ ନମ ଆୟୁର୍ବେଦ। ହଁ, କୁଶନାର।
କାର୍ତ୍ତିକ ଚନ୍ଦ୍ର ତାଙ୍କିରି ନାଁରେ ପୂଜା ହଉଛି।
ଆଚ୍ଛା। ଓಂ ନମ ଜ ସୁକ୍ତଂ ତ ସୁକ୍ତଂ ମସ୍ତୁ। ସର୍ବେ ଏକାତମନ୍ତୁ ରାଗିବନ ଶାନ୍ତିର୍ମନ୍ତୁ ଅସ୍ୟ ବେଳାୟା ଶୁଭಂ ଭବନ୍ତୁ, ଶୁଭಂ ଭବନ୍ତୁ, ଶୁଭಂ ଭବନ୍ତୁ, ଶୁଭାନିର୍ଭବନ୍ତୁ। ଓಂ ନମ ହିରଣ୍ୟ ଗର୍ଭ ଗର୍ଭସ୍ତୁ ହିବ୍ୟಂ ଭାବସୁ ଅନନ୍ତ ପୁଣ୍ୟ ଫଳତಂ ବର୍ଷାନ୍ତି ପ୍ରଣସେ ଜ ସୁକ୍ତଂ ତ ସୁକ୍ତମସ୍ତୁ। ସର୍ବେ କାନୁ ଆୟୁର୍ ଯଶୋ ଈଶ୍ୱରଂ ଦେତୁମ ଚ ପୁତ୍ର ପୁତ୍ରୀ ଭବନ୍ତ୍ରୀ ଚ ଦେହି ମେ ଗଣନାୟକ ଯଶଲମି ତାମେଗା ସ କୁକ୍ଷ ସାଗର ଚ ଆତ୍ମନେ ନମ। ନମ ସୂର୍ଯ୍ୟ ସମାଙ୍ଗାର କିଞ୍ଚନ୍ଦ୍ର ଶୁକ୍ର କ୍ରିୟା କେତୁ ରେତ ପ୍ରଞ୍ଚନ୍ତି ବାୟୁମଣମୁତ ଇନ୍ଦ୍ରାୟ ଯମନୃତାୟ ବରୁଣାୟ ଧନାଧିପ ଶଙ୍କର ପଦବଞ୍ଚ ମାପାଂ ସର୍ବଦା। ସ୍ଥାନେଶ୍ୱରୀ ନମସ୍ତୁଭ୍ୟ ରୂପ ସୌଖ୍ୟ ପ୍ରଦାୟିନୀ ସ୍ଥାନେ କାମ ପ୍ରଦା ଦେବୀ ସଦା ମଙ୍ଗଳକାରିଣୀ। ପୂର୍ଣ୍ଣ ଆଶା ପୂର୍ଣ୍ଣ ସକାଶା ପୂର୍ଣ୍ଣ ଚୟ ମନୋର୍ଥା ପୂର୍ଣ୍ଣ ସାଧନ ସଦା ମଙ୍ଗଳକାରିଣୀ। ଓಂ ଭୂର୍ଭୁବ ସ୍ୱଃ ପଞ୍ଚଦେବତା ତମ ସଚିନ୍ତନେ ଧ୍ୟାନ ପୁଷ୍ପಂ ସମର୍ପୟାମି ନମೋ ନମଃ। ଓಂ ନମୋ ଧ୍ୟାୟ ନିତ୍ୟଂ ଗ୍ରହ ସଂଗ୍ରହ ଦତଗିରି ନିବಂ ଚାରୁଚନ୍ଦ୍ରବତାସಂ ବିଷ୍ଣୁକଳ୍ପ ପରଶୁମୁହରಂ ଭୀତିହସ୍ତಂ ତ୍ରିନେତ୍ରಂ ପଦ୍ମାସୀନସ୍ତମଣି ବ୍ୟାଘ୍ରେ କୃତିବସାନಂ ନିଗଳଭୟହରಂ ପଞ୍ଚବକ୍ରಂ ତ୍ରିନେତ୍ରಂ ଭୂର୍ଭୁବ ସ୍ୱ ଆଖଣ୍ଡଳ ଶ୍ରାୟ ତମ ଚରଣାମ୍ବେ ସଚିନ୍ତନେ ଧ୍ୟାନ ପୁଷ୍ପಂ ସମର୍ପୟାମି। ଦିଅଟି ସମର୍ପୟାମି ନମୋ ନମଃ। ଓಂ ନମ ତତ ବିଷ୍ଣୁ ପରମ ପଦ ସଦା ପଶ୍ଚିମ ସୂରୟ ଦିବ୍ୟ ଚକ୍ରାତ୍ମଂ ନମ ଶୁକ୍ଲାମ୍ବରಂ ଧରମ ବିଶ୍ୱଶିବର୍ଣ୍ଣಂ ଚତୁର୍ଭୁଜ ପ୍ରସନ୍ନ ବଦନಂ ଧ୍ୟାୟ ସର୍ବବିଘ୍ନ ଶାନ୍ତି ସୁତେ ସକଳ କଲ୍ୟାଣ ମମ ଭାଜତ୍ରାତେ ଭଜାମି ଶଣାଂ ହରି ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରିକା ଜ୍ୟୋତିତ ଗୋବିନ୍ଦ ପୁଣ୍ଡରିକାଖ୍ୟାୟ ରକ୍ଷମାଂ ଶଣାଂ ବିଷ୍ଣୁ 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 ଜ ସୁକ୍ତଂ ତ ସୁକ୍ତମସ୍ତୁ। ଗୋତ୍ର ଗଣିକି ମଧୁଷ ଗୋତ୍ରସ୍ୟ କାର୍ତ୍ତିକ ଚନ୍ଦ୍ର ନାମାୟ ଦିଶ୍ୟ ଜ ସୁକ୍ତଂ ତ ସୁକ୍ତମସ୍ତୁ। କାୟିକ ବାଚିକ ମାନସିକ ସୁଖ ଫଳ ପ୍ରାପ୍ତି ନିମିତ୍ତାନ୍ତେ ଜ ସୁକ୍ତଂ ତ ସୁ ଆଖଣ୍ଡଳମଣି ମେଳା ଜ ସୁକ୍ତଂ ତ ସୁକ୍ତମସ୍ତୁ। ଗଙ୍ଗେ ମହାବ୍ୟାମି ଗଙ୍ଗେ ଅତ୍ରାଗଚ୍ଛ ଗଙ୍ଗେ ଯମୁନେଶ୍ଚୈବ ଭୂର୍ଭୁବସ୍ୱ ତସ୍ୟ ଭରଦିଶ ଧୀମହି ଧିୟ ୟୋ ପ୍ରଚୋଦୟାତ୍। ତ୍ରିଦଳ ତ୍ରିଗୁଣାକାର ତ୍ରିନେତ୍ର ଚ ତ୍ରିଆୟୁଧ ତ୍ରିଜନ୍ମ ପାପ ସଂହାରେ ମେକ ବିଲ୍ଲମ ଶିବାର୍ପଣଂ। ଓಂ ନମ ଭୂର୍ଭୁବ ସ୍ୱଃ କାର୍ତ୍ତିକ ଚନ୍ଦ୍ର ନାମାଧିଷ୍ୟ ଏଷ ବିଲ୍ଲପତ୍ରಂ ଶିବାର୍ପଣଂ ନମୋ ନମଃ। ଜ ସୁକ୍ତଂ ତ ସୁକ୍ତଂ ଅସ୍ତୁ। ସର୍ବେ କାରମନ୍ତୁ ରାଗ୍ୟಂ ଶାନ୍ତି ଭବନ୍ତୁ ଅସ୍ୟ ବେଳାୟ ଶୁଭಂ ଭବନ୍ତୁ, ଶୁଭಂ ଭବନ୍ତୁ, ଶୁଭାନି ରୁହନ୍ତୁ। ଏଠି ସବୁ ଜୁହାର ହୁଅ। ଓಂ ନମୋ ଦେହାଦିଶବାସ ଉପସ୍ଥିତ ଦିବାସ ଗଙ୍ଗେ ମହାବ୍ୟାମି ଗଙ୍ଗେ ଅତ୍ରାଗଚ୍ଛ ଗଙ୍ଗେ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍। ଓಂ ଅକାଳ ମୃତ୍ୟୁରଣ ସର୍ବବ୍ୟାଧି ନିବାରଣ। ଓಂ ଅକାଳ ମୃତ୍ୟୁରଣ ସର୍ବବ୍ୟାଧି ନିବାରଣ ଶିବ ପାଦୁକା ସାରେ করতে পারিবে। ଓಂ ନମୋ ଆପବିଷ୍ଟାମୟୂର୍ବସ୍ତୁ ତନମୟୂରାୟ ଚକ୍ଷୁ ଶିବ ତମର ସହସ୍ର ଭାଇ ତିନ ଶରୀ ମାତ୍ର ଏ ଫୋନ। ଗୋଟେ କଣ ଧନ୍ଦା ଚଲେଇକି ରଖିଛନ୍ତି ଏଠି ଗୋଟେ। ଆଜ୍ଞା, ତରକରା ଯୋଉ ପେଟ୍ରୋଲ ପମ୍ପ ଅଛି, ଆଗକୁ ଟିକେ ଯିବେ, ଯୋଉ ବାଲୁଘାଟ ପାଖରେ ଅଛି ତ ପେଟ୍ରୋଲ ପମ୍ପ।
ସେଇଠି ପଇସା
ଏଇ ସେ ପାଖରେ ଅଛି ଆମର, ଯାଉଛି।
ଏବେ ପୂଜା ସରିଲା।
ରୁହନ୍ତୁ, ମୁଁ ନା ନା, ଯାଇ ହବ, ଯାଇ ହବ, ରୁହନ୍ତୁ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ। ଆଜ୍ଞା ଆଜ୍ଞା ଆଜ୍ଞା। ବେକାର ଅଧିକ କଥା କଣ। ଜାତନ ମୟୂରାୟ କୁଆଡ଼େ ଯାଇଛନ୍ତି?
ଡ୍ୟୁଟିରେ ଅଛନ୍ତି, ଘରକୁ କେତେବେଳେ ଆଉଛନ୍ତି ତାଙ୍କର ଠିକ ନାହିଁ, ତାଙ୍କର ଯାଉଛନ୍ତି ଇଏ।
ନାଇଁ, କାମ ଦୁନିଆ।
ଦେଖନ୍ତୁ, ଏବେ ପୂଜା ସରିଲା। ଦେଖନ୍ତୁ କେତେ ସୁନ୍ଦର।